ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ, ବାଜି ମାରିଲେ ଛାତ୍ରୀ। କୋଣାର୍କ ଏନ୍ଏସିରେ ଆଶିଷ ସେଠୀ ଟପର। ପୁରୀରୁ ଗଡ଼ିବ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍, ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବଢ଼ିଲା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା, କେଦାରନାଥ ଯାତ୍ରାରେ ଗଲାଣି 24 ଜୀବନ। ଦେଶରେ ଚମକିଲା ଓଡ଼ିଶା, ଗଞ୍ଜାମକୁ ମିଳିଲା ଜାତୀୟ ଜଳ ପୁରସ୍କାର 2022। ପୁଞ୍ଜିନିବେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ, ପଛରେ ପଡ଼ିଲା ଗୁଜୁରାଟ। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା, ଆସିବେ 240 ଡାକ୍ତର ସ୍ୱାସ୍ଥ୍ୟକର୍ମୀ। ଖୋର୍ଦ୍ଧାରେ ବାଟବଣା ମନରେଗା, ରାତି ଅଧରେ ଲେଖାଗଲା ପ୍ରକଳ୍ପ ସୂଚନା। ସରିଲା ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ, ବାଲିଗଢ଼ା ସରିଲେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଅନୁଧ୍ୟାନ। କୋଣାର୍କ ମନ୍ଦିର ଫଟୋଗ୍ରାଫର ବିବାଦ, ନିୟମ କୋହଳ ନେଇ ନିଆଯିବ ନିଷ୍ପତ୍ତି। 22ରେ ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। Bureau report, Konark Express News.